ମାତ୍ର ମୋହରି ପାଇଁ ଗ୍ରାସ କଲା ଶନିଦେବ ଏ ଦ୍ୱାରିକା କଟକ। ଭଗବାନଙ୍କ ହାତ ଧରି ପତି ଥାଉ ଥାଉ ମୁଁ ହୋଇଲି ବିଧବା। ପାଇଲି ମାତ୍ର ସପତୁଣି ଜାମ୍ବବତୀ, ମାତ୍ର ସେଇ ସ୍ୟମନ୍ତକ ମଣି ପାଇଁ, ତାହାରି ପାଇଁ ପଟିକ ନିକଟରେ ମୁଁ ହେଲି ଅବିଶ୍ୱାସୀ, ମହା ଅପରାଧିନୀ। ପତି ଥାଉ ଥାଉ ହୋଇଲି ମୁଁ ବିଧବା। କ୍ଷମା କରିଦେବ ପ୍ରଭୁ, ମୋତେ କ୍ଷମା କରିଦେବ ମୋତେ।
ବୋହୁମା, ମୋତେ କ୍ଷମା କରିଦେବ ବୋହୁମା, ମୋତେ କ୍ଷମା କରିଦେବ।
ଭାଇ, ମୋତେ ତୁମେ କ୍ଷମା ମାଗି ପୁଣି କରୁଛ ଅପରାଧିନୀ ଭାଇ।
ବୋହୁମା, ମୁଁ ମହା ଅପରାଧୀ ବୋହୁମା, ତୁମରି ନିକଟରେ ଆଉ ମୋ କହ୍ନେଇ ନିକଟରେ ମୁଁ ମହା ଅପରାଧୀ।
ଭାଇ।
ଗୋଟିଏ ନୁହେଁ ଅଗ୍ରଜ, ଆଜି ମଧ୍ୟ ଆଣିଛି ପତ୍ନୀ ରତ୍ନ ଏକ।
କହ୍ନେଇ।
ନାଇଁ ପ୍ରଭୁ, ଆଣ ନାହିଁ ସେଇ ମହାକାଳ ସ୍ୟମନ୍ତକ ମଣିମାଳା। ତାହାର ପାଇଁ ଲିଭି ଯାଇଥିଲା ମୋ ଲଲାଟର ସିନ୍ଦୁରର ଗାର।
ରୁକ୍ମିଣୀ,
କାଳ, ମହାକାଳ ସେହି ସ୍ୟମନ୍ତକ ମଣିମାଳା।
ରୁକ୍ମିଣୀ,
ଆଣ ନାହିଁ ପ୍ରଭୁ, ଆଣ ନାହିଁ ସେ ମଣିକୁ।
ରୁକ୍ମିଣୀ।
ବୋହୁମା ଠିକ କହିଛନ୍ତି କହ୍ନେଇ।
ଅଗ୍ରଜ,
ଲୋଡ଼ା ନାହିଁ, ଲୋଡ଼ା ନାହିଁ ସେ ସ୍ୟମନ୍ତକ ମଣିମାଳା। ସୂର୍ଯ୍ୟଦେବ ଦେଇଥିଲେ ରାଜା ଶକ୍ରଜିତକୁ।
ଅଗ୍ରଜ,
ଲୋଡ଼ା ନାହିଁ, ଧ୍ୱଂସ ହେଇଯିବ ଆମେ ଅଦ୍ୱାରିକା କେଶବ।
କିନ୍ତୁ ଅଗ୍ରଜ, ମୁଁ କଥା ଦେଇ ବରଣ କରିସାରିଛି ରାଜା ଶକ୍ରଜିତର ନନ୍ଦିନୀ ସତ୍ୟଭାମା।
କହ୍ନେଇ, କ'ଣ କହିଲୁ କହ୍ନେଇ?
ପ୍ରଭୁ,
ତୁ ବରଣ କରିଛୁ ରାଜା ଶକ୍ରଜିତ କନ୍ୟାକୁ, କିନ୍ତୁ ବଧୂ ଥାଉ ଥାଉ ତୁ ଏପରି କାମ କାହିଁକି କଲୁ କହ୍ନେଇ, କାହିଁକି?
ଅଗ୍ରଜ, କାହାର ମନରେ ଆଘାତ ଦେଇ ମୁଁ ଅପରାଧୀ ହେବାକୁ ଚାହେଁ ନାହିଁ ଅଗ୍ରଜ।
ପ୍ରଭୁ,
କହ୍ନେଇ,
ଯିଏ ମୋତେ କାୟ ମନ ବାକ୍ୟ ଦାନ କରେ ମୁଁ ତାହାର ହୋଇଯାଏ, ଠିକ ରୁକ୍ମିଣୀଙ୍କ ପରି।
ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ମୋତେ, କ୍ଷମା କରିଦିଅ ମୋର ଅପରାଧକୁ ପ୍ରଭୁ, କ୍ଷମା କରିଦିଅ ମୋତେ।
ରୁକ୍ମିଣୀ, ରୁକ୍ମିଣୀ, ରୁକ୍ମିଣୀ।
କହ୍ନେଇ,
ଅଗ୍ରଜ,
ତୁ ଠିକ କଲୁନୁ କହ୍ନେଇ।
ଅଗ୍ରଜ,
ମୋ ବଧୂ ଥାଉ ଥାଉ ତୁ ପୁନର୍ବାର
ଅଗ୍ରଜ,
କିଛି ଭଲ କଲୁନି କହ୍ନେଇ ତୁ କିଛି।
ଅଗ୍ରଜ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ସରିଗଲା ଦେବର୍ଷି?
ଦୁଃଖର ସାଗରେ ଭାସିଗଲା ସତୀ ସତ୍ୟଭାମା।
ଦେବର୍ଷି,
ମାତ୍ର ସେହି ସ୍ୟମନ୍ତକ ମଣି ପାଇଁ ନାରାୟଣ ନାରାୟଣ।
ଦେବର୍ଷି, ସେଇ ସ୍ୟମନ୍ତକ ମଣି ପାଇଁ ମାନେ କଣ ହେଇଛି ଦେବର୍ଷି?
ନାରାୟଣ ନାରାୟଣ। ମିଥିଳା ଯୁବରାଜା ଶତଧନୁ ପ୍ରଭୁ ଶକ୍ରାଜିତକୁ କରିଅଛି ବଧ, ଆଉ ଛଡ଼ାଇ ନେଉଥିଲା ସ୍ୟମନ୍ତକ ମଣି, ଆଉ କଳେ ବଳେ ନେବାକୁ ବସିଛି ସତୀ ସତ୍ୟଭାମା।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ସେ ଶକ୍ରଜିତର ସେ ଶତଧନୁର ଏତେ ଦୁର୍ବାର ସାହସ, ସେ ପୁଣି ଛଡ଼ାଇ ନେଇଛି ଏ ଦ୍ୱାରିକା କେଶବର ବରଣୀ ପତ୍ନୀକୁ।
ପ୍ରଭୁ
କହ୍ନେଇ,
ନାରାୟଣ ନାରାୟଣ।
ଦେବର୍ଷି,
ସେ ତାହାର ରାଜ୍ୟରେ ନାହିଁ ପ୍ରଭୁ, ତୁମରି ଭୟରେ ଆଉ ନିଶ୍ଚୟ ଅକ୍ରୂର କଥାରେ ଯାଇ ଗୁପ୍ତରେ ବୁଲୁଛି ବନରେ।
ଦେବର୍ଷି,
ନିଶ୍ଚୟ ନିଶ୍ଚୟ ପୁଣି ସତୀ ସତ୍ୟଭାମା। ନାରାୟଣ ନାରାୟଣ।
କଣ ହୋଇଛି ଦେବର୍ଷି? କଣ ହୋଇଛି ସତ୍ୟଭାମାର?
ଶୁଣ ଶୁଣ ଠାକୁର, ଝରାଇଣ ନୟନୁ ନୀର।
ଦେବର୍ଷି,
ଶୁଣ ଶୁଣ ଠାକୁର, ଝରାଇଣ ନୟନୁ ନୀର। ଧୈର୍ଯ୍ୟ ହରା ହୋଇ ଡାକି, ଧୈର୍ଯ୍ୟ ହରା ହୋଇ ଡାକି, ନାମ ତୁମର, ନାମ ତୁମର, ନାମ ତୁମର ଶୁଣ। ନଗଲେ ତାହାର ପାଶ ଦେବ ନିଶ୍ଚୟ ପ୍ରାଣ ଝାସ।
ବିଳମ୍ବ ବଧ କର ବନେ ଥିବ। ଚାଲନ କରି ବିଳମ୍ବ ବଧ କରେ ବନେ ଥିବ। କହଇଆର ତ ଏବେ, କହଇଆର ତ ଏବେ, ମାନବଚନ, ମାନବଚନ, ମାନବଚନ।
ଦେବର୍ଷି, ଦେବର୍ଷି, ନାଇଁ, ବଧଯୋଗ୍ୟ ଅଟେ ସେ ବିଧାନେ। ନିଶ୍ଚୟ ନିଶ୍ଚୟ ଅବିଳମ୍ବେ ଯିବି ସେ ଶତଧନୁ ପାଶେ, ଛଡ଼ାଇ ଆଣିବି, ଛଡ଼ାଇ ଆଣିବି ସତ୍ୟଭାମା ଆଉ ତା ସହିତ ସ୍ୟମନ୍ତକ ମଣି। ହଁ, ଛଡ଼ାଇ ଆଣିବି ସ୍ୟମନ୍ତକ ମଣି।
କହ୍ନେଇ, ନାଇଁ, ମୁଁ ମଧ୍ୟ ଯିବି ମୋ କହ୍ନେଇ ସାଥିରେ। ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ମୋ କହ୍ନେଇକୁ, ହଁ, ମୋହରି କହ୍ନେଇକୁ।